ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ହେ ମୋର ପ୍ରିୟ smart English promoter ACP, Superstars Express selection committee ଦ୍ୱାରା ଆୟୋଜିତ ଅନଲାଇନ୍ ମୌଖିକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇଥିବାରୁ ଆପଣଙ୍କୁ ଆମର ବହୁତ ବହୁତ ବଧାଇ। ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଏବେ ଆସନ୍ତୁ, ଆପଣଙ୍କୁ କ'ଣ କରିବାକୁ ହେବ ଜାଣିବା। ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ ବାୟୋଡାଟା ଡିକ୍ଲାରେସନ୍ ଫର୍ମ ପଠାଯାଇଛି। ତାହାର ଏକ କମ୍ପ୍ୟୁଟର ପ୍ରିଣ୍ଟ ବା ଜେରକ୍ସ ପ୍ରିଣ୍ଟ ବାହାର କରି ସଠିକ୍ ପୂରଣ କରନ୍ତୁ। ଏଇଠି ହେଲା ବାୟୋଡାଟା ଡିକ୍ଲାରେସନ୍ ଫର୍ମ। ଆସନ୍ତୁ, ଏହାର ପ୍ରତି ଷ୍ଟେପ୍ କିପରି ପୂରଣ କରିବା ଜାଣିବା। ବାୟୋଡାଟା ଡିକ୍ଲାରେସନ୍ ଫର୍ମର ନମ୍ବର ଘରେ କିଛି ଲେଖିବେ ନାହିଁ। ନେମ୍ ଜାଗାରେ ନିଜର ନାମ ଇଂରାଜୀରେ କ୍ୟାପିଟାଲ ଲେଟର୍ସରେ ଲେଖିବେ। ସେକ୍ସ ଜାଗାରେ ଯଦି ପୁରୁଷ ହୋଇଥିବେ ମେଲ୍, ଯଦି ମହିଳା ହେଇଥିବେ ଫିମେଲ୍ ବୋଲି ଲେଖିବେ। ଏଜ୍ ଜାଗାରେ ଆପଣଙ୍କର ବୟସ ଲେଖିବେ। ଏକ୍ଜାମ୍ପଲ୍, ଆପଣଙ୍କ ବୟସ 22 ବର୍ଷ, ଲେଖିବେ 22 ଇୟର୍ସ। କ୍ୱାଲିଫିକେସନ୍ ଜାଗାରେ ଆପଣଙ୍କର ଲେଟେଷ୍ଟ କ୍ୱାଲିଫିକେସନ୍ ଲେଖିବେ। ମନେ କରନ୍ତୁ ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ HSC ଲେଖିବେ। ଯଦି +2 ପାସ୍ କରିଥିବେ, ତାହେଲେ +2 ଆର୍ଟ୍ସ କିମ୍ବା +2 ସାଇନ୍ସ କିମ୍ବା +2 କମର୍ସ ଲେଖିବେ। ପ୍ରେଜେଣ୍ଟ ଜବ୍ ଡୁଇଂ, ଏଠାରେ ଆପଣ କ'ଣ କରୁଛନ୍ତି ଲେଖିବେ। For example, tuition, school teacher, LIC agent, ଯାହା କରୁଥିବେ କିମ୍ବା ଅନଏମ୍ପ୍ଲଏଡ୍ ତାହା ଲେଖିବେ। ପରମାନେଣ୍ଟ ଆଡ୍ରେସ୍, କେରଫରେ ବିବାହିତ ମହିଳା ତାଙ୍କ ସ୍ୱାମୀଙ୍କ ନାମ ଲେଖିବେ, ନଚେତ୍ ଅନ୍ୟମାନେ ବାପାଙ୍କ ନାମ ଲେଖିବେ। ଆଟ୍ରେ ଆପଣଙ୍କର ଗ୍ରାମ ବା ସହର ବା ପ୍ଲଟ୍ ନମ୍ବର ଲେଖିବେ। ପୋଷ୍ଟରେ ଡାକଘର ନାମ, ପିଏସ୍ରେ ଥାନାର ନାମ, ଭାୟାରେ ଭାୟା ଲେଖିବେ, ଡିଷ୍ଟ୍ରିକ୍ଟରେ ଜିଲ୍ଲା ଲେଖିବେ, ପିନ୍କୋଡ଼୍ ଦେବେ। ପ୍ରେଜେଣ୍ଟ କରସ୍ପଣ୍ଡିଂ ଆଡ୍ରେସ୍, ଏହା ହେଲା ଆପଣଙ୍କ ବର୍ତ୍ତମାନର ଠିକଣା, ଯୋଗାଯୋଗ ଠିକଣା। ଏଠାରେ କେରଫରେ at, post, PS, via, district, ପିନ୍ରେ ଉପର ଭଳି ଆଡ୍ରେସିଂ କରିବେ। ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ସ୍ମାର୍ଟଫୋନ୍ର ହ୍ୱାଟ୍ସଅପ୍ ନମ୍ବରଟି ପକାଇବେ। ଜେନେରାଲ ମୋବାଇଲ ନମ୍ବରରେ ଆପଣ ଯେକୌଣସି ଗୋଟିଏ ସାଧାରଣ ମୋବାଇଲ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ପକାଇବେ। ଇଣ୍ଟରେଷ୍ଟେଡ୍ ଫର୍ the area, ଏଠି ଯଦି ଆପଣ ଜିପି ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଜିପିର ନାଁ ଲେଖିବେ। ଯଦି ସେକ୍ଟର ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ସେକ୍ଟରର ନାଁ ଲେଖିବେ। ଯଦି ବ୍ଲକ ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ବ୍ଲକର ନାମ ଲେଖିବେ। ଅନ୍ତିମରେ ନେମ୍ ଅଫ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜିଲ୍ଲାର ନାମ ଲେଖିବେ। ଡିକ୍ଲାରେସନ୍, ଘୋଷଣାନାମା। ଏଠାରେ ଚାରୋଟି ଘୋଷଣାନାମା ରହିଛି। ପ୍ରଥମଟି ହେଉଛି, ମୁଁ ବିଶ୍ୱସ୍ତ ଭାବରେ କାମ କରିବି। ଦ୍ୱିତୀୟଟି ହେଉଛି, ମୁଁ ଅନୁଷ୍ଠାନକୁ କୌଣସି ଡୋନେସନ୍ ବା ସିକ୍ୟୁରିଟି ଦେଇନାହିଁ। ତିନିରେ, ମୁଁ କୌଣସି ଠକାମି, ଜାଲିଆତି କାମ କରିବି ନାହିଁ। ଯଦି ଏପରି କରେ କିମ୍ବା ଯଦି ମୁଁ ମୋର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ନପାରେ, ତେବେ ଅନୁଷ୍ଠାନ ମୁଖ୍ୟ ମୋତେ କାର୍ଯ୍ୟରୁ ଅନ୍ତର କରିପାରିବେ। ଆବଶ୍ୟକ ପଡ଼ିଲେ ମୋ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଅନ୍ତିମରେ ଚତୁର୍ଥ ନମ୍ବର କହୁଛି, ମୁଁ 11 ଜଣ ପିଲାଙ୍କର ନାମ ରେଜିଷ୍ଟ୍ରେସନ ସ୍ପୋକନ୍ ଇଂଲିଶରେ 5 ଦିନ ମଧ୍ୟରେ କରି ନିଜକୁ ଦକ୍ଷତା ପ୍ରତିପାଦନ କରାଇବି। ଅନ୍ତିମରେ ତାରିଖ ପକାଇବେ ଏବଂ ଆପଣଙ୍କ ଦସ୍ତଖତ କରିବେ। ସାଇଡ଼୍ରେ ପେଷ୍ଟ ଫଟୋ ଜାଗାରେ ଆପଣଙ୍କର ଏକ colour passport size photo paste କରିବେ। ଏହା ରେଡ଼ି ହୋଇଗଲା ପରେ ଆପଣ ଆପଣଙ୍କର କ୍ୱାଲିଫିକେସନ୍ ବୋର୍ଡ଼ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ ବାହାର କରିବେ। ମାର୍କସିଟ୍ ଦେବାର ଦରକାର ନାହିଁ। ଆଧାର କାର୍ଡ଼ର ଗୋଟେ ଜେରକ୍ସ ବାହାର କରିବେ। ସାର୍ଟିଫିକେଟ୍ ସାଇଡ଼୍ରେ ନିଜର ଦସ୍ତଖତ କରିବେ। ଆଧାର କାର୍ଡ଼ ସାଇଡ଼୍ରେ ନିଜର ଦସ୍ତଖତ କରିବେ। এই ତିନୋଟି ଯାକକୁ ଏକକାଳୀନ ଆପଣ କ୍ୟାମ୍ ସ୍କାନରରେ ସ୍କାନିଂ କରିବେ ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଏହା ହେଲା ଆପଣଙ୍କର ପ୍ରଥମ ପଦକ୍ଷେପ। ଏଗୁଡ଼ିକ ଆମେ ପାଇସାରିଲା ପରେ ଆପଣଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ପଠାଇବୁ ଏବଂ ପରବର୍ତ୍ତୀ ଷ୍ଟେପ୍ର ଏକ ଭିଡ଼ିଓ ମଧ୍ୟ ଛାଡ଼ିବୁ।
ଧନ୍ୟବାଦ।